କାନି ଫିଡ଼ି ଦଉଛି ତ କିଏ ମତେ ଡାକି ପକଉଛି। ହଉ, ମୁଁ ଦେଖେ, କିଛି ଆଗକୁ ଯାଏ, ଦେଖିବା କଣ ହଉଛି। ଏମା ଶାନ୍ତି, ଏ ଶାନ୍ତି, ମୁଁ ଏଠି ତମକୁ ହଉଛି।
ହଁ। ହଉଛୁ?
ହଁ ଶାନ୍ତି।
ଆଲୋ ମା, କଣ ହଉଛୁ?
ଶାନ୍ତି।
ହଁ।
ମୁଁ ତମକୁ ମୁଣ୍ଡିଆ ମାରୁଛି।
ତୁ ମୁଣ୍ଡିଆ ମାରୁଛୁ? କାଇଁ ଓଳିକି ହେଲୁ?
ଶାନ୍ତି।
ହଁ।
ଟିକେ ରହନ୍ତୁ, ପଛେ କଥାବାର୍ତ୍ତା ହବା। ମତେ କଣ ଚାରିଆଡେ ନେଳିଆ ନେଳିଆ କାଳିଆ କାଳିଆ ଚାରିଆଡେ ଦିଶୁଛି ମ।
ନେଳିଆ ନେଳିଆ କାଳିଆ କାଳିଆ ଦେଖାଯାଉଛି?
ହଁ ଶାନ୍ତି।
ଏଡ ବଡ କଳା ଚଷମାଟା ଆଖିରେ ଲଗେଇଛୁ, ନେଳିଆ କାଳିଆ ଦେଖାଯିବନି, କଣ ଧଳା ଦେଖାଯିବ?
ଶାନ୍ତି।
ହଁ।
ଆପଣଙ୍କ ଲକ୍ଷଟା ବଡ।
ଆଉ କଣ?
ସାନ୍ତି, ଦେଖିଦେଲେ। ହଁ ପା, ମୁଁ ଲଗେଇଛି, ଖୋଲିଦିଏ। ଶାନ୍ତି।
ହଁ ଲୋ ମା।
ଆପଣଙ୍କ ଲକ୍ଷଟା ବଡ ତାହେଲେ ଆଉ।
ଲକ୍ଷ ଜାଗା ଉପରେ।
ଶାନ୍ତି।
ହଁ।
ରୁହନ୍ତୁ ଶାନ୍ତି, ମୁଁ ଟିକେ ଥୋଇ ଦେଇକି ଆସେ।
ହଉ ଯା।
ଶାନ୍ତି।
ହଁ ଲୋ ମା।
ମୋ ବରକୁ ଦେଖିଥିଲେ?
ବର?
ହଁ ଶାନ୍ତି।
ଆଲୋ ମା, ତୁ କିଏ, କାହା ଘର ବୋହୂ, କାହା ଘର ଯେ ଚିହ୍ନା ପରିଚୟ ନାହିଁ, ମୁଁ ପୁଣି ତୋ ବରକୁ କେମିତି ଦେଖିବି?
ଶାନ୍ତି।
ହଁ।
ମତେ କଣ ଚିହ୍ନି ପାରୁନାହାନ୍ତି ମ?
କେମିତି ଚିହ୍ନିବି?
ଦେଖୁଛ ଭାଇମାନେ, ସାନ୍ତେ ମତେ ଏତେ ଯାଏଁ ଚିହ୍ନି ପାରୁନାହାନ୍ତି। ମୁଁ ତାଙ୍କୁ ଆସିକି କେଡ଼େ ବଡ଼ ଦଣ୍ଡବତ ହେଲିଣି, ହେଲେ ସେ ମତେ ଏତେ ଯାଏଁ ଚିହ୍ନି ପାରୁନାହାନ୍ତି। କଣ ମୋ ସାନ୍ତେ, ଚିହ୍ନି ପାରୁନ?
କେମିତି ଚିହ୍ନିବି? ତୁ ସିନା କହିଲେ ଚିହ୍ନିବି।
ସାନ୍ତି।
ହଁ।
ମୁଁ ଉପରେ ଆସେ ସେଠିକର ବୋଉ ହଲ ହଲି।
ଆଲୋ ମା, ଆମ ଗାଁରେ କେତେ ସେଠି ଘର ଅଛନ୍ତି, ତୁ କାହା ପାଇଁ ହେଲ ହେଲୁ?
ସାନ୍ତେ।
ହଁ।
କଣ ଚିହ୍ନି ପାରୁନାହାନ୍ତି ମ?
ନାଁଟା ସିନା କହିଲେ।
ସାନ୍ତେ।
ହଁ।
ମୁଁ କଣ ମୋ ସ୍ୱାମୀ ନା କହିବି?
କହିପାରିବୁନି?
ନାଇଁ ସ୍ୱାମୀ।
କହିକି ଜିଭକୁ କାମୁଡି ଦିଏ।
ସାନ୍ତେ।
ହଁ।
ସିଏ ପରା ମୋ ସ୍ୱାମୀ, ତାଙ୍କ ନାଁ ମୁଁ କେମିତି କହିବି?
ହଁ, ଆଲୋ ମା, ଧରିକି ଜିଭ କାମୁଡି ଦଉନୁ।
ଠିକ ଅଛି ସାନ୍ତେ।
ହଁ।
ମୁଁ କହୁଛି।
ହଁ।
ତାଙ୍କ ନାଁ ହେଉଛି, ତାଙ୍କ ନାଁ ହେଉଛି, ତାଙ୍କ ନାଁ ସନା ସେଠୀ।
ହଁ। ହଁ। ଆଲୋ ମା, ତୁ ଆମ ଏଇ ସନାହର ବୋହୂ ପିଲା?
ହଁ ସାନ୍ତେ।
କଣ ଚକଚକିଆ ଶାଢୀ, ହାତକୁ ଚୁଡ଼ି, ପୁଣି ଏ ଗଗଲେସ, ଆଉ ଚିହ୍ନି ହଉନି, ବଦଳି ଗଲାଣି ତୁ ତ, କଦଳୀ ଖାଇ ଦେଇଛୁ ଆଉ।
ସାନ୍ତେ।
ହଁ।
ଆପଣଙ୍କ ଆଖିଟା ବହୁତ ବଡ।
ଜାଣିନୁ?
ସାନ୍ତେ, ସବୁଆଡେ କଣ ନଜର ପକେଇ ପକଉଛନ୍ତି ଯେ?
ଆଉ ବଇଛି ପରା ସେଇ ଯୋଗୁ।
ସାନ୍ତେ।
ହଁ।
ମୁଁ କଣ ଶୁଣୁଛି ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀ କେଡେ ଅନ୍ଧ ଦେଖିଲ ମା, ଜଗନ୍ନାଥ ଜଗତର ନାଥ ସମସ୍ତଙ୍କର ସ୍ୱାମୀ।
ସାନ୍ତେ, ସେଇ ସ୍ୱାମୀ ନୁହଁ ମ।
ଆଉ କୋଉ ସ୍ୱାମୀ?
ମୋ ସ୍ୱାମୀ ମାନେ ମୋ ବର।
ଏଟା ପକ୍କା ଧୁଣ୍ଡା ଦେଖିଲୁ, ବାରିପଟେ ଦେଖ କେଡେ ବଡ ବରଗଛ ଅଛି ଦେଖେ।
ସାନ୍ତେ।
ହଁ।
କଣ କିଛି ଜାଣି ପାରୁନାହାନ୍ତି ମ?
ଜଣେଇଲେ ସିନା।
ସାନ୍ତେ।
ହଁ।
ଆପଣ ଏମିତି ବୁଝି ପାରୁନାହାନ୍ତି।
ନାଇଁ।
ଇଂଲିଶରେ ବୁଝେଇଦେବି ଯେ।
ଇଂଲିଶ?
ହଁ ସାନ୍ତେ।
ତୁ ଇଂଲିଶ କହିବୁ?
ସାନ୍ତେ।
ହଁ।
ମୋ ଇଂଲିଶ କହିବାକୁ ମୋ ବୟସ ହେଇନି।
କିଏ ମନା କଲା? 16 ବୟସ, ତୁ କାକୁଡି କଷି, କହିଯା କହିଯା।
ସାନ୍ତେ।
ହଁ।
ମୋ ହଜବେଣ୍ଡ ସିଏ ହଉଛନ୍ତି ସନ୍ନ୍ୟା ସେଠୀ।
ହଜବେଣ୍ଡ? ଆଲୋ ମା, ହଜିଲା ବେଣ୍ଟ।
ସାନ୍ତେ।
ଓଡିଆରେ କହ, ମୁଁ ବୁଝିପାରୁଛି, ତୁ ଓଡିଆରେ କହ।
ସାନ୍ତେ, ସେ ମୋ ଘଇତା ଘଇତା ଘଇତା।
ଆଲୋ, ତୁ ଆମ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ହଁ ଲୋ ମା, ସେ କେତେବେଳୁ ଆସିଲାଣି?
ସାନ୍ତେ।
ହଁ।
ସେ କେତେବେଳୁ ଆସିଲେଣି?
ହଁ।
ହେ ଭଗବାନ, ମୁଁ ଏତେ କେତେ ଲେଟ୍ କରିଦେଲି ଯେ।
ହଁ।
ସାନ୍ତେ।
ହଁ।
ସେ ମୋ ବିଷୟରେ କିଛି କହୁଥିଲେ କି?
ନାଇଁ, କିଛି କହୁନଥିଲା, ଯାହା ଟିକେ ରାଗିକି ଯାଇଛି।
ଏ ମା।
ହଁ।
ସାନ୍ତେ।
ହଁ।
ସେ ମୋ ଉପରେ ରାଗିଛନ୍ତି?
ହଁ ଲୋ ମା।
ହେ ଭଗବାନ, ମୁଁ ଏବେ କଣ କରିବି? ହଉ ସାନ୍ତେ।
ହଁ।
ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି।
ହଁ।
ତୁମେ ମୋ ପଛେ ପଛେ ଆସ।
ହଁ ହଁ।
ଯାଉଛି ସାନ୍ତେ।
ହଉ ଯା ଲୋ ମା।
ସାନ୍ତେ।
ହଁ।
କେତେ ଆଡେ ଖୋଜିଲି, କାହିଁ ତ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ସେ ଆମର କହୁଥିଲା କଣ ଘର ଆଡେ ଯିବ ବୋଲି, ଟିକେ ଘର ଆଡେ ଗଲୁ।
ସାନ୍ତେ।
ହଁ।
ସେ ଘର ଆଡେ ଯାଇଛନ୍ତି?
କାଳେ ଯାଇଥିବ।
ହଉ ସାନ୍ତେ।
ହଁ।
ମୁଁ ତ ଆପଣଙ୍କୁ କହିଛି।
ହଁ।
ଆପଣ ମୋ ପଛେ ପଛେ ଆସନ୍ତୁ।
ମୁଁ ତ ପଛରେ ଯାଉଛି।
ହଉ ସାନ୍ତେ, ମୁଁ ଯାଉଛି ସାନ୍ତେ।
ହଁ।
ହଁ।
ମୋର କଣ ଝୁଲୁଛି।
ତୋର ଝୁଲୁଛି?
ନାଇଁ ସାନ୍ତେ, ମୁଁ ବାହାର ପଟୁ ଝୁଲେଇକି ଯାଇଥିଲି, ହେଲେ କିଏ ଭିତର ପଟୁ ଝୁଲେଇ ଦେଇଛି।
ଆଉ? ହଁ। ତୁ ବାହାର ପଟୁ କଣଟା ଝୁଲେଇଥିଲେ, କିଏ ଭିତର ପଟୁ ସିଏ ଝୁଲେଇଲା?
ସାନ୍ତେ, ମୁଁ ବାହାର ପଟୁ ତାଲା ଝୁଲେଇକି ଯାଇଥିଲି, ଆଇଲା ବେଳକୁ କିଏ ଭିତର ପଟୁ ଦେଇ ଦେଇଛି।
ହଁ। ହଁ। ଦେଇ ଦେଇଛି?
ହଁ ସାନ୍ତେ।
କାହିଁକି ତ ଆଲାରେ ବଡ ହୋଲ କି ସମସ୍ତେ ଆସିକି ଗେଞ୍ଜି ପକାଉଛନ୍ତି ଚାବି।
ସାନ୍ତେ, ଆପଣଙ୍କର କିଛି ଜାଣି ପାରୁନାହାନ୍ତି କି?
ହଁ। କେମିତି ଜାଣିବି କହୁନୁ?
ଏତେ ଲୋକ ଆଗରେ ଏମିତି କଣ କହୁଛନ୍ତି ଯେ?
କଣ ଭୁଲଟା କହିଲି? ତୁ ତା ଚାବି କାହାକୁ ଦେଇଥିଲୁ?
ସାନ୍ତେ, ଠିକ ଅଛି, ମୁଁ ଦେଖୁଛି ମୋ ଘର ଭିତରେ କିଏ ପଶିଛି।
ହଁ। ହଁ। ଦେଖ ଦେଖ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଏତେ ଡାକିଲେଣି ସେ ଜମା ଶୁଣୁନି।
ହଁ। ଆଲୋ ମା, ଏମିତି ଡାକିଲେ ହବ?
ଆଉ ସାନ୍ତେ କେମିତି?
ଏଇଟା ମାନେ ମଡର୍ନ ଯୁଗ, ଟିକେ ଗେଲେଇକି ତେଲେଇକି ଗୀତ ଗାଇକି ଡାକିଲେ ହବ ନା ଆଉ।
ହଉ ସାନ୍ତେ, ଆପଣଙ୍କ କଥା ମାନିକି ମୁଁ ଗେଲେଇ ତେଲେଇ ସୁଲେଇ ସବୁ କରିକି ଡାକି ଦଉଛି।
ହୁଁ। ହଉ ହଉ ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ବୁଢ଼ାକୁ କହିବ ଦେବର ଠେଙ୍ଗା ପାହାର। ତୁମେ ଯଦି ମୋର ବୁଢ଼ାକୁ କହିବ ଦେବର ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଶାନ୍ତି, ଶାନ୍ତି ମ, ଆପଣଙ୍କ କଥା ମାନିକି ମୁଁ କେତେ ଗେଲରେ ତେଲରେ ସବୁ କରିକି ଡାକିଲି, ହେଲେ କୋଉ ବାଡ଼ିଖିଆ ପଇଛି କେଜାଣି, ଏତେ ଯାଏଁ ଜମାରୁ ବି ଫିଟଉନି।
ହଁ। ହଁ। କାଠୁଆଟା ତାହେଲେ ହେଇଥିବ।
ଶାନ୍ତି, ଆପଣ ସବୁ ଜାଣୁଛନ୍ତି।
ହଁ। ଜାଣିବି ବୋଲି ତ ଏଇଠି ବଇଥିଲା ମା।
ଶାନ୍ତି,
ଶୁଣୁ, ଏତେ କଥା ମାନିଲୁ, ଆଉ ଗୋଟିଏ କଥା ରଖେ।
ଶାନ୍ତି, କଣ?
ଭାଙ୍ଗିଦିଏ। ଭାଙ୍ଗିଦିଏ।
ଶାନ୍ତି, ଆପଣଙ୍କ ବଡ ପ୍ରଣୟ ପ୍ରବଳ, ଆପଣଙ୍କ ବଡ ପ୍ରଣୟ ପ୍ରବଳ।
ହଁ। ମାନେ? ହଁ।
ଶାନ୍ତି, ମୁଁ କେତେ କଷ୍ଟରେ ଧରମ ଭାଇ ତିନି ଚାରିଟା କରିଛି, ଏ କବାଟ ଲଗେଇଛି, ହେଲେ ଆପଣ କହୁଛନ୍ତି ଭାଙ୍ଗିଦେବାକୁ।
ହଁ। ହୁଁ। ହଁ। ନା, ଭୁଲଟା କଣଟେ କହିଲି?
ଶାନ୍ତି, ଏଇଟା ଭାଙ୍ଗିବି ଯଦି ମୁଁ କବାଟ ଆଣିବି କୋଉଠୁ?
ହଁ। ଆଲୋ ମା, ଏ ଶାଢୀଟା କୋଉଠୁ ଆଣିଲୁ?
ଶାନ୍ତି, ଶାନ୍ତି, ଏଇ ଶାଢୀଟା, ଏଇ ଶାଢୀଟା ମୋ ଧରମ ଭାଇ ମତେ ଦେଇଛି।
ହଁ। ହଁ। ଆଉ ଚୁଡ଼ି?
ଚୁଡ଼ି?
ହଁ।
ଏଇଟା ବି ଧରମ ଭାଇ ଦେଇଛି।
ଆଉ ଗୋଟେ କବାଟ ଦେଇପାରିବନି ତ, ଏଡେ କାଠୁଆ।
ଶାନ୍ତି, ମୋ ଭାଇକି କହିବେନି, ଆପଣଙ୍କ କଥା ନେଇ ମୁଁ ଭାଙ୍ଗୁଛି।
ହଁ। ଆଉ? ଭାଙ୍ଗେ।
ଭାଙ୍ଗିବି ମାନେ ମୋ ଭାଇ ଆଣିକି ଦବ।
ହଁ।
ଦେଖ ସାନ୍ତି, ମୁଁ ଭାଙ୍ଗୁଛି।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଏନୁ ଦେଖିବ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆରେ ସନା, ସନା, ବଙ୍କା ହେଇଗଲୁ କିରେ?
ଆଜ୍ଞା।
ବଙ୍କା ହେଇଗଲୁ।
ଆପଣ ଗୋଟେ ଭଲ ଲୋକ ଟିକେ ଜଣା ପଡୁଛି।
କାଇଁ, ମୁଁ କଣ ଖରାପ କି?
ଆପଣ ବଦମାସିଆ ଲୋକ ବହୁତ।
ଆରେ ମୁଁ କଣ କଲି?
ଏ ତମକୁ ତ କହିଲି ଟିକେ ଟିକେ ଗଞ୍ଜେଇ ମାରିବା, ତମେ ମୋ ପାଖରେ ଟିକେ ବସିବ।
ହଁ।
କୁକୁର ବିଲେଇ ଆଇଲେ ଟିକେ ତଡ଼ିବ।
ହଁ।
ଏଇଟା ଭଲ ଗଞ୍ଜେଇ ଟିକେ ମାରିଦେଇକି ଘରକୁ ଭାଗା। ଏ ଶଳା ମାଇକୁତି ଶଳା ହାଣ୍ଡିରେ ଖାଇବ ବୋଲି ପଶିଲା ବେଳକୁ ଗୋଟେ ଠିଆ ନାତ ପକେଇକି ଆଇଛି ଇଆଡ଼େ।
ହଁ, ଆରେ ତୁ କବାଟ ଦେଇଥିଲୁ ପରା?
ଆଜ୍ଞା।
କବାଟ ଦେଇଥିଲୁ ପରା?
ଏ କବାଟ ଦେଇଥିଲି ଯେ ସେ ଫାଉଲଟେ ଫାଙ୍କ ଅଛି ସେଥିରେ।
ହଁ।
ସେ ଫାଙ୍କ ପଟେ ଠେଲି ପେଲି ହେଇକି ପଶି ଯାଇଛି।
ହଁ।
ଆଉ ସେ ତ ଖାଉ ଖାଉ ଖାଇକି ଆଇଲା।
ହଁ।
ଆଇଲା ବେଳକୁ ତ ଗୋଟେ ଠିଆ ନାତ ଦେଖିକି ଦେଲା ଗୋଟେ।
ଟିକେ ଦେଖିଲୁ।
ଦେଖିବି?
ହଁ।
ଆଉ କଣ ଦେଖିବି? ଆଉ ସିନା ଏ କୁକୁର ଥିଲେ।
ଥବ, ଦେଖ ଦେଖ।
ଶଳା କୁତି। ଏ ଆଜ୍ଞା।
ହଁ।
ଏ କୁକୁର ଗୁଡ଼ାକ କୋଉଦିନଠୁ ଏନ୍ତା ଦି ଗୋଡ଼ରେ ଠିଆ ହେଲେଣି ଯେ?
ଆରେ କୁକୁର କୋଉଦିନଠୁ ଦି ଗୋଡ଼ରେ ଠିଆ ହେଲେଣି?
ଏ ବିଦେଶୀ କୁକୁର ଗୁଡ଼ା ବୋଧେ ଜଣା ପଡୁଛି।
ଟିକେ ଭଲରେ ଦେଖେ।
ଟିକେ ଭଲ ଲାଗି ଦେଖିଦେବା।
ହଁ।
ଏ ଆଜ୍ଞା।
ହଁ ସୋନା।
ଏ କୁତି ପୁତି କେହି ନୁହେଁ।
ଆଉ?
ଏଇଟା ମତେ ଲାଗୁଛି ଅଙ୍ଗନବାଡି ଦିଦି ପଶି ଆଇଛନ୍ତି ବୋଧେ।
କଣଟା ଦେବାକୁ?
ଅଣ୍ଡା ଗୁଡ଼ା ବୋଧେ ସେଲିଂ ହେଇନି। 6 ମାସ ହେଲା ଛତୁଆଟା ପାଇ ଯାଇଥିଲି।
ହଁ।
ଅଣ୍ଡାଟା ବାକି ଥିଲା।
ହଁ।
ମତେ ଲାଗୁଛି ଅଣ୍ଡାଟା ଦେବା ପାଇଁ ଆଇଛନ୍ତି ବୋଧେ।
ଦେଖି ପଚାରିଲୁ।
ଟିକେ ପଚାରିଦେବା।
ହଁ।
ଏ ଅଙ୍ଗନବାଡି ଦିଦି, ଆଉ ଅଙ୍ଗନବାଡି ଦିଦି, ଅଣ୍ଡାଟା ଦଉନ।
ମୁଁ କାଇଁ ଅଙ୍ଗନବାଡି ଦିଦି ହେବି ମ?
ଆଉ ଆରେ ଶଳା ଗୋଟେ ପିତା ଶୁଣି ଭଳିଆ କଣ ଠିଆ ହେଇଛି କିରେ? ଶଳା କାଳୀ ଠାକୁରାଣୀ ଆଗରେ ଯୋଉ ଏନ୍ତା ଝାଡୁ ଫାଡୁ ଧରିକି ଠିଆ ହନ୍ତି, ଶଳା ପିତା ଶୁଣି ଗୁଡାକ ଶଳା ହେଇଥିରୁ ଠିଆ ହେଇଛି। ଏ ଶଳା ଆଉ କିଏ ହେଇଥିବ ଯଦି ଶଳା ଖରାପ ଭାବିବ। ନାଇଁ, ତାକୁ ଟିକେ ପଚାରିଦେବା ତା ନାଁ ଗାଁ ଠିକଣାଟା। ହେଲେ ଝିଅ।
ହଁ।
ତୋ ନାଁଟା କଣ କହିବୁ ଟି?
ମୋ ନାଁ?
ହଁ।
ମୋ ନାଁ?
ହଁ।
ମୋ ନାଁ ହେଉଛି ରହ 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 ରହ।
ହଁ। ବାଳ ନା ରହ ରହ କଣ ନାଁଟା ତ କହିବୁ।
ଖୁର ମାରିଦେବି ଖୁର।
ଖୁର କୋଉଠାଇ? ମୁଣ୍ଡରେ?
ଯୋଉଠି କହିବ ସେଇଠି।
ଆ ତାହେଲେ ତୁ ତାହେଲେ ପଢା ପିଲା ଜଣା ପଇଲା।
ମଲା।
ଆରେ ସନା।
ନା। ଆଜ୍ଞା।
ସିଏ ଖୁର ଧରିକି ବୁଲୁଛି କିରେ?
ସିଏ ଯାହାର ଟିକେ ଲମ୍ବି ଯାଉଛି ସେ ଟିକେ ମାରି ଛୋଟେଇ ଦଉଛି। ଯେତେ ଯାହାର ଲମ୍ବା ହବ ସେ ଛୋଟେଇବାକୁ ଅଛି। ହେଲେ ଝିଅ ନାଁଟା କହୁନୁ।
ମୋ ନାଁ? ମୋ ନାଁ ହେଉଛି ହଲ ହଲି ସୁମି।
ହଁ। ଆରେ ଶଳା ଏଇଟା ତ ହଉଛି ମୋ ମାଇକିନା ନା।
ଏଇଠି ଶୁଣୁଛ?
ଓ ଶୁଣୁଛ?
ତମ ନାଁଟା କଣ ଟିକେ କହୁନ?
ଆ ଶୁଣୁଛ ଭଲ ବାଗରେ କହୁଛୁ ଏନ୍ତା ତୁ ମୁଁ ତ ହିତର କମ।
ମଲା, ମୋ ବେଳୁସୁରୁ ପା ମୁଁ ସେଇଆ।
ମୋ ନା?
ହଁ, ତମ ନାଁ।
ମୋ ନାଁ ଜାଣିବୁ?
କହୁନ।
ଶ୍ରୀ ଶ୍ରୀ ବିରାଜ ବୀରବର ସନା ସେଠୀ।
ଏ ମା, ଇଏ କଣ ମୋ ବର ନାଁ କହିଲେଣି?
ବରନା ଉତ୍ସବ।
ତମେ ଯାହା ବି ଭାବ।
ହଁ।
ମୁଁ ଦେଖେ।
ତୁ ଦେଖିବା ଆଗରୁ ମୁଁ ରହିଥା ଟିକେ ତୋର ଟେକିକି ଦେଖାଇ।
ଆରେ ବାଡ଼ିଖିଆ ଅଲାଜୁକା ଛତ୍ରଖିଆ ପତ୍ର ଗୋଟିଏ, ତା ଲାଜ ସରମ ଟିକେ ଲାଗୁନି ଦେଖିବୁ କହୁଛୁ?
ଏଇଟା କଣ ରେ ଗାଳି କଲା କଣ? ଓଢ଼ଣାଟା ଟେକିଲେ ମୁହଁଟା ଦେଖିବି।
ଆଉ ସେଇଆ ଟିକେ ଭଲରେ କହିଲ ହଅନ୍ତାନି?
ଆଉ ଗାଳି କରୁଛୁ କଣ?
ଦେଖିବ?
ମୁଁ ତ ବିକଳ ହେଇକି ରହିଲେଣି।
ଦେଖିବ?
ମୁଁ ତୁ ଟିକିଏ ଦେଖାଉ ଦେଖାଉ ମୁଁ ଦେଖିଦେବି ପୁରା।
ହଉ ତେବେ ଦେଖ।
ଦେଖେଇବୁ ଟି। ସେତିକି ବୁଲୁ ହଲ ହଲିଲ, ନହେଲେ ଧାନ ସବୁ ଖସି ପଡ଼ିବ। ବଳଦ ବେଙ୍ଗଳା ଭଇଲା ଭଳିଆ ବୁଲୁଛୁ ତ। ଏ ହଲ ହଲି।
ଏଇଠି ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ଝୁଣ୍ଟି ଥାନ୍ତି।
ଶଳା ତୁ ଆଉ ଝୁଣ୍ଟା ଝୁଣ୍ଟି ପରେ କରିବୁ।
ହଉ।
ଓ।
ଏତେ ଦିନ ପରେ ଦେଖିଲି ତ।
ହଁ।
ମୁଁ ଗୋଟେ ମୁଣ୍ଡିଆଟେ ମାରୁଛି।
ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ନା ନା, ଭଲ କି ଆଶୀର୍ବାଦ ଟିକେ ଦିଅ।
ଦେଇଦେବି। ତୁ ଜାଣିନୁ ମୋ ଆସିଲେ। ଉଠ ଉଠ। ଏ ମା, ତୋ ରୂପ କହିଲା କ୍ଷଣକୁ ଦେଖା ଯାଉଛି। ହଲ ହଲିଲା। ଅଏ ଆଜ୍ଞା।
ହଁ ସୋନା।
ପଇସା କଣ ହବ?
ପିଲାକୁ ଦେଖ।
ଜିନିଷ ଦେଖ। ପିଲା ନା ମୋ ଏତାକୁ ଦେଖ, ଜିନିଷ ଦେଖ।
କେଟା ଘାଣ୍ଟିବି?
ତୁ ଜଣା ପଡୁଛି ଘାଣ୍ଟିଆ ପିଲା, ପୁରା 6ଟା ଅଣ୍ଡିଟାକୁ ଘାଣ୍ଟିକି ତୁ ପାଣି ପଠେଇଦେବା ଲୋକ। ମୁଁ ତ ଜଣେ ହଲ ହଲିଲ।
ତାଙ୍କ ବାକି ଅଛି।
ଅୟ ଆଜ୍ଞା, ଶଳା ଗଲା ବେଳକୁ ଛାଡ଼ିକି ଯାଇଥିଲି, କାଶ୍ମୀରୀ ସେଉ ଭଳିଆ ଗାଲ ଗୁରାକ ହେଇଥିଲା। ଏବେ ଦେଖୁନ ସ୍ୱତନ୍ତ୍ର ପୁରା ବାଡ଼ିଆ ପିଆଜି, ଗାଲ ଗୁରା ପୁରା ବାଡ଼ିଆ ପିଆଜି ଭଳିଆ ଚୋଚଲା ହେଇକି ପଡ଼ିଛି। ଏ ହଲ ହଲି,
ହଁ,
ତତେ ଦେଖିକି ମୋର କଣ ବେଲେ କଣ ହେଇଯାଉଛି।
ଏଠି ଖାଲି ବାପା, ତମେ କାନ୍ଦୁଛ କି?
ଓ କାନ୍ଦୁଛି କଣ, ମୋର ତ ନାଳ ବୋହି ପଡୁଛି, କାନ୍ଦିବି।
କାନ୍ଦୁଛ ନା ମତେ ଖୋଜୁଛ?
ଖୋଜୁଛି।
ଖୋଜୁଛ?
ହଲ
ଡାକିଲ କି ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି ଫେରିଛି ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପ ଘର ଚାଲି ଫେରିଛି ଏକା ଏକା। ଡାକିଲ କି? ଚିଠି ଦେଇଥିଲେ ମୋର ବଡ଼ ପା, ଚିଠି ପଡ଼ିଲେ ସେ ନିଶୁଆ କକା। ଚିଠି ଦେଇଥିଲେ ମୋର ବଡ଼ ପା, ଚିଠି ପଡ଼ିଲେ ସେ ନିଶୁଆ କକା। ଯାଇଥିଲି ମୁହିଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପ ଘର ଚାଲି ଫେରିଛି ଏକା ଏକା। ଡାକିଲ କି? ଜାଣିଛ ଖାଲି ବାପା, ମୋ ବୋଉକୁ
ଓ ହଁ,
ନା କାଣ୍ଡସର ସାପ କାମୁଡ଼ି ଦେଇଛି।
କାଣ୍ଡସର କାମୁଡୁଛି।
ହଁ ପରା।
ଆଲୋ ହେଇଟା କାଣ୍ଡସର ହେଇନଥିବ ଲୋ,
ଆଉ କଣ ଖାଲି ବାପା?
ବୁଢା ଧଣ୍ଡୁଟା ହେଇଥିବ।
ଏ ମା,
ହଁ,
ମୋ ବୋଉକୁ ବୁଢ଼ା ଧଣ୍ଡ କାମୁଡ଼ିଛି।
ଆଲୋ ଯୋଉ କାକର ପଡୁଛି, ବୁଢା ଧଣ୍ଡ ଗୁରାକ ରୋଡରେ ଖେଳୁଛନ୍ତି, ସେଇଗୁଟା କାମୁଡ଼ିଥିବ।
ଶାନ୍ତି,
ଓ
ହଁ ଲୋ ମା।
ଦେଖୁଛ ଶାନ୍ତି, ମୁଁ ସିରିୟସ କଥା କହୁଛି ତାଙ୍କୁ, ହେଲେ ସିଏ ମତେ କଣ ରହସ୍ୟ କଲେଣି।
ହଁ, କି ସିଅ
ରହସ୍ୟ।
ଏ ସିରଫ କହୁଛି।
ତୁ କଣ? ଆରେ ମା, ବୁଝିପାରୁନି ତମେ କଣ କହୁଛ।
ସାନ୍ତେ, ଆପଣ ବୁଝିପାରିଲେ ବସନ୍ତୁ ଥିରିକି, ଗଜ ଗଜ ହୁଅନ୍ତୁନି।
ହଉ ହଉ।
ସାରଙ୍କର ଟିକେ କାଲା ଦୋଷ ଅଛି ତ, ସେ ମା ପେଟରୁ ଟିକେ ପୋଲିଓ ଖାଇନା।
ଜାଣିଛି ପରା, ଦେଖିଲା ପରଠୁ ଜାଣିଲେ।
ଯାଇଲ ଏଠି, ତୁ ତ ପଢା ପିଲା, ତାଙ୍କରି ଆଡୁ କାଇଁ ଲାଳଉଛୁ?
ହଁ ପରା, ନାଇଁ ମ,
ମତେ ତ ଦେଖାହେଲୁ, ମୋ ସହିତ ଗପିବୁ।
ଅଭ୍ୟାସଗତ ଅଛି ତ ଟିକେ।
ହଁ, ତୋର ପରା ପଢା ପିଲା ପରା, ତୁ ଛାଡ଼ିବୁ। ହଲ ହଲି, ସତ କଥା କହ, ବାପ ଘରକୁ ଯାଇଥିଲୁ ନା ଟୋକା ମାନଙ୍କୁ ଧରି ଫିଲ୍ମ ଦେଖି ଯାଇଥିଲୁ?
ହେ ଭଗବାନ, ଏତେ ମିଛ ମୋ ନାଁରେ!
ଭଗବାନ ନା ମୁଁ ଏକା ମାନେ। ନାଇଁ ନାଇଁ,
କହିଲି ଥରେ ମୋ ବୋଉକୁ କାଣ୍ଡସର କାମୁଡ଼ି ଦେଇଛି, ହେଲେ ତମେ କହୁଛ ମୁଁ ଯାଇଥିଲି ଟୋକାମାନଙ୍କ ସହ ଫିଲ୍ମ ଦେଖି।
ଏ ପିଲେ, ମତେ ଟିକେ ଜାଗା ହଉନି ମ, ଟିକେ ତଳକୁ ଯାଉନ। ତମେ କାହିଁ ନଙ୍ଗଳା ହେଇକି ଚଢିକି ମଝିରେ ବହୁଛ ଏକାଥରକରେ? ଆଁ ଆରେ ରେ ଶଳା, ମୋ ମାଇକିନାକୁ ଦେଖିବାକୁ ଏତିକି ପିଲା। ଆଁ ଶଳା, ସୁନ୍ଦର ସୁନ୍ଦର ନା ମୋ ଏତର।
କେତେ ସ୍ମାର୍ଟ
ଶଳା, ମୋ ଜୀବନ ଯାଉଛି ଯାଉଛି, ବଜାତି ମାଇକିନା ଫିଲ୍ମ ଦେଖୁଛୁ। ସତ କଥା କହ, କୁଆ ଯାଇଥିଲୁ? ସତ କଥା କହୁଛୁ ନାଇଁ ନା ଦେଖିବୁ? ହଲ ହଲି ସତ କହିବୁନି ଶଳା, ବଜାତି ମାଇକିନାକୁ ଏଇନେ ଦି ପାହାରେ ବଜିଗଲେ ପୁରା ସତ କଥା କହିବ। ଆଲୋ ଶୁଣ ଶୁଣ ଲୋ ଚାଲି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପାଦ ନ ପଚାରି ରଜ।
ସାନ୍ତେ। ଏ ବାଡ଼ିଖିଆ କଣ ପଦେ ପଦେ ବାଡ଼େଇଲାଣି?
ହଁ ଲୋ ମା, ବାଡଉଛି।
ଏ ବାଡ଼ିଖିଆରେ ଟିକେ ଥିରିକି ବାଡ଼ା, ଆଉ ଟିକେ ହେଲେ ଫାଟିଯିବ।
ଯିବା ତୋ ବାଳ ମୂଳିଆକୁ ଦେଖିକି ବାଡେଇବି ମୁଁ, ତୁ ଜାଣିନୁ ମୋ କଥା।
ଆଲୋ ମା, ସେ ତତେ ବାଡଉଛି,
ସାନ୍ତେ, ହଁ ସାନ୍ତେ, ଫଟେଇ ଦେଲା।
ତୁ ପାରିନୁ?
ସାନ୍ତେ, ମୁଁ ପାରିବିନି, ଟିକେ ରହ, ଟିକେ ରହ, ମୁଁ ଟିକେ ଖୋସି ଦିଏ।
ହୁଁ, ଆଉ ହଉ ହଉ, ମାଡ଼ି ଯା।
ଲୁଗାପଟାରେ ସେମିତି ଖସା ଖସି କରନା, ଟେକା ଟିକେ ହେଇଯିବ କୁଆଡୁ କେନ୍ତେ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କରେ, ଆରେ ରଜ କରେ, ରହ ତୁ ପାଟି ବନ୍ଦ କର। ବାଡ଼ିଖିଆରେ
ଶଳା ବଜାତି ମାଇକିନା, ଶଳା ଗୋଟେ ଫାଳକୁ ବାଡଉଛି ରେ। ଶଳା ଦି ପଟକୁ ସିନା ବାଡେଇଲେ ମିଶିକି ସମାନ ରହନ୍ତା।
ଛାଡ଼ିଦେବି।
ନାଇଁ ନାଇଁ, ଏତେ ବାଡାନି ଝିଅ, ବାଡେଇ ବାଡେଇକା ମାରିଥା। ମୁଁ କେତେ ଦେବଣି ଆଇଲାଇ ପାରୁନାହାନ୍ତି। ମୋ ପରା ମରଦ ପୁଅ, ପୁରୁଷ ସବୁଥରେ ସରସ। ତୁ ଯିବୁ କୁଆଡେ? ସତ କଥା କହ, କୁଆ ଯାଇଥିଲୁ? ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁ ପାଇଲୁ ରଜ କିଲୋ?
ସାନ୍ତେ, ମୁଇଁ ବାଡ଼ିଖିଆକୁ କହିଲି ବୋଲି ବାଡ଼ିଖିଆ ମତେ ଜୋରେ ଜୋରେ ବାଡ଼ଉଛି।
ବୋଧେ
ରହରେ ବାଡ଼ିଖିଆ, ତୋର ଫଟଉଛି ଏଇନୁ, ରହ।
ତୋର ଫଟେଇବୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ।
ଶଳା ମତେ ଓଲଟେଇକି ବାଡଉଛୁ, ମୁଁ ତତେ ସିଧାରେ ବାଡଉଛି, ସିଧାରେ ବାଡେଇବୁ। ଓଲଟା କଣ? ଓଲଟା ଜନ୍ମ ହେଇଛୁ ନାଇଁ ଶଳା? ମୁଁ ପରା କରୁଆ ଜନ୍ମ, କରେଇ କରେଇ ସେକିବେ ଲୋକ। ସତ କଥା କହ। ଶଳା ମଙ୍ଗୁ ନଥିଲା, ଏଇନା କହିଲା ବାପ ଘର ଯାଇଥିଲି। ଦେଖିଲେ ଟି ଧରମ ଭାଇନା, ଆଲୋ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ହଇରେ ବାଡ଼ିଖିଆ, ବାଡ଼େଇ ବାଡ଼େଇ મને ଫଟେଇ ଦେଲାଣି। ସାନ୍ତେ, ମୁଁ ଆଉ ହାତରେ ପାରିବିନି।
ପାରିବୁନି?
ନା ସାନ୍ତେ, ମୁଁ ପାରିବିନି।
ତୋ ବାଳମୂଳିଆରେ ବାଜିଥବ ଏଇଟା।
ସାନ୍ତେ,
ଓ
ହଁ ହଁ ଲୋ ମା,
ସାନ୍ତେ, ମୁଁ ସେ ମୁଁ ତମକୁ ଡାକୁଛି, ଇଏ କଣ କରୁଛି ଯେ?
ସାଆନ୍ତାଙ୍କୁ ଟିକେ ଶୁଭା କମ ତ, ମୁଁ ତାଙ୍କ ଯୋଗୁରୁ ଓ କରିଦଉଛି।
ଶାନ୍ତି, ମୁଁ ଏବେ ବାଟରେ ଆସିଲା ବେଳେ ମୋର ଧରମ ଭାଇ କରିକି ଆଇଛି।
ହଁ ମା, କହିଲୁ। ହଁ।
କଣ?
ରହ, ମୁଁ ତାକୁ ଡାକିବି ଯେ ବାଡ଼ିଖିଆରେ ସେ ଫଟେଇବ ଏଇନୁ ଭଲ କିନା।
ହଁ, କୋଉ ଶଳାଟା ସିଏ ଆଉଛି, ମୁଁ ଟିକେ ଦେଖିବିନି।
ଏ ଭାଇ, ଭାଇ ରେ,
ହଇରେ ଶଳା ଧେଡି, ତୋ ଦେହରେ ମାଂସ ନାହିଁ, କେଳାକେଳି କରିଦେଲେ 250 ମାଂସ ହବୁ। ତୋ କରିଟା କଲିଜା ଶଳା କାଉକୁ ଖୁଆଇବି।
ହେବ
ତୁ ଶଳା ମୋ ଭଉଣୀକି ବାଡେଇକି ତା ଜଗା ଜଗାନେ ଦେଖୁଛୁ, ବାଡଉଛୁ।
ହେବ, ସବୁଦିନ କଣ ଛାଡ଼ ଖାଇ ପଡିବ କିରେ ତୋର? ଦିନେ ଦିନେ ତୋର କାର୍ତ୍ତିକ ମାସ ପୂର୍ଣ୍ଣମୀ ପଡିବ ନା ଆଉ। ଆଜି ସେ ପୂର୍ଣ୍ଣମୀଟା ତୋର, ଛାଡ଼ ଖାଇଟା ମୋର।
ବଜାରକୁ ଆସିବୁ ରେ ପୁଅ।
ଏ ତୁ ଶଳା ମୋ ମାଇକିନା କଣ କିସି କରୁଛୁ? ଭାରି ଜୋର ତ କୁଣ୍ଢଉଛୁ ଶଳା, ମତେ ତ ଦିନ ଭାଇ କୁଣ୍ଢଉନୁ।
ଭାଇ ହେ ମେରା, ଭାଇ ହେ ମେରା।
ହଁ, ଶଳା ମତେ ଦିନ ଭାଇ କୁଣ୍ଢଉନୁ।
ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି। ନନା, ନନା, ତମେ ମତେ ଏମିତି ମାରି ପାରୁଛ?
ଯାଉଛୁ ନା ଏଇନେ ଦେଖିବୁ ଏଇନେ।
ମୋ ଚଷମା ମତେ ଦେଇଦେ, ମୁଁ ପଳେଇବି। କାଇଁ ମୋ ଚଷମା? ମୋ ଚଷମା ଦେ। ଚଷମା ବାଡେଇକି ଭାଙ୍ଗିଦବ ତୁ ଦିଏ।
ଆଲା କେଡେ କଅଁଳିଆ ଭାଇଟିଏ କରିଛୁ ଗୁଲ। ଆ ଭାରି ଛୋଟ ପିଲାଟିଏ କରିଛୁ ଆଉ କମ। ଶଳା ତାକୁ ଯଦି ଏକଲା ଗହିରେ ଛାଡ଼ିବୁ, ବିଲୁଆ କୁକୁରଙ୍କର 4-6 ମାସ ଆହାର ହବ ସେ। ଶଳା ଭଲ କଅଁଳିଆ ଭାଇଟେ କରିଛୁ।
ଆଉ ତମେ ତ ପାରୁନ, ଆଉ କଣ କରିବି?
ପାରୁନି? ତୁ ଜାଣିନୁ ମୋ କଥା? ମୁଁ ବାଡ଼େଇକି ତୋ ପିଆଜ ବାହାର କରିଦେବା ଲୋକ। ମୁଁ ଖାଲି କାହିଁକି ତୋ ଚେହେରାକୁ ଦେଖି ଟିକେ ଭୟ କରୁଛି, କାଳେ କୁଆଡ଼େ କଣ ନାଗିଯିବ କି? ଆଁ, ସତ କଥା କହ, ସତ କଥା କହିବୁ ନା ଏଇନେ ଦେଖିବୁ ଆଉ।
ସତ କଥା ପୁଣି କଣ କହିବି?
କଣ କହିବୁ?
କହିଲି ପରା, କହିଲି ପରା।
ଆଁ, ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଭାଇକି ସେଠି ଆଣିଲୁ ରଜ କିଲୋ। ଆଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତୋ ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ନର ରଜ। ସେଇଆଡ଼େ ଯିବୁ? ଆ ସେ ବୁଢା ଘଇତାକୁ କରିବୁ? ଆ ତାର ଦିନକୁ ମୋର ଦିନ ପଡିବ। ତୋ ବେଳା ଭଲ ପଳେଇ ଆସେ, ମୁଣ୍ଡିଆ ମାରିଦେ ମତେ, ମୁଣ୍ଡିଆ ମାରିଦେ, ତୋ ବାଳମୂଳିଆ କମେଇଦେବି। ତୋ ବାଳମୂଳିଆରେ ହାତ ମାରୁଛୁ କଣ? ଆଁ ଶଳା ବଚାତି ମାଇକିନା।
ଆରେ ବାଡ଼ିଖିଆ, ଏ ବାଡ଼ିଖିଆ, ସୀତାକୁ ତ ରାବଣ ନେଲା, ରାମ ତାକୁ ଦୋଷ ନ ଧରି ରାଣୀ କରିଲା। ବାଡ଼ିଖିଆ, ତୁ ମତେ ବାଡଉଛୁ? ମୁଁ କଣ ଏତେ ଅସତୀ ହେଇଗଲି?
ଏ ବଚାତି ମାଇକିନା, ଏ କହନି କହନି, ସେ କଥା କହନି ଲୋ।
ଶୁଣେ ରେ ବାଡ଼ିଖିଆ, ଶୁଣେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଧରି ରାଣୀ କରିଲେ।
ଶଳା ନ କହି ନ କହି ରାମଙ୍କ ନାଁରେ କହିଦେଲୁ। ଶଳା ଯଦି ମତେ ଶୁଳିରେ ଚଢେଇ ଦେବେ। ଆଲୋ, ରାମଟା ଗୋଟେ ମୂର୍ଖ ବୋଲି ମୁଁ କହୁଟା ମୂର୍ଖ ଶଳା, ମୁଁ ସେଠି ହର ପୁଅ।
ପଣ୍ଡିତ ଆଉ।
ତୁ ଯୋଉ ଶଳା ବଜାତି ମାଇକିନା ରାମଙ୍କ ନାଁରେ କହୁଛୁ।
ମଲା, ବିଏ କରିଥିବୁ ତୁ।
ବିଏ, ମୋ ବିଏଟା ତୁ ଦେଖିବୁ ଏଇନା। ଆଲୋ, ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ କି ଲଜା। ରଜ କିଲ ଆଲୋ ରଜ କିଲ, ସାଇତିକି ଦଚାରି ଭାରି ଯା ରଜ କିଲ। ଆଲୋ, ବଡ ଲୋକ ବୋଲି ସେହି ଯାହା ଦୋଷ କଲେ କେହି କହିବେ ନାହିଁ। ରଜ କିଲ ଆଲୋ ରଜ କିଲ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲ। ଆଲୋ, ସୀତା ଦେବୀ ଯାହା ହଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲ ଆଲୋ ରଜ କିଲ, ତୋର ମୁଖ ନ ଚାହିଁବି ଆଉ ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର ଛାମରେ। କି ହେଲା କି ହେଲା ଭାବିଲା ଶ୍ରୀରାମ କପାଳ କର ମାରିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ଏହା ମନରେ ଭାବିଲେ। ଏହି ପରି ଭାବି ରାଜା ରାମଚନ୍ଦ୍ର ଅନ୍ତଃପୁର ମଧ୍ୟେ ଗଲେ।
ଶାନ୍ତି।
ହଁ ଲୋ ମା।
ଶାନ୍ତି ମୋ।
ହଁ, କହୁନୁ।
ଶାନ୍ତି, ବାଡ଼େଇ ବାଡ଼େଇ ମୋର ଫଟେଇ ଦେଲା। ଏ ବାଡ଼ିକା ପାଖରେ ମୁଁ ଆଉ ରହିପାରିବିନି।
ଆଉ କୁଆ ଯିବୁ?
ଯାଉଛି, ମୋ ବାପ ଘରକୁ ଯିବି।
ହଁ।
ଶାନ୍ତେ।
ହଁ।
ଏ ବାଡ଼ିକା ମଲେ ବି ଆଉ ରାଣ୍ଡ ହେବିନି। ଯାଉଛି, ନୂଆ ଘଇତା ଖୋଜିବି। ବାଡ଼ିକା ମାରି ମାରି ମୋର ଫଟେଇ ସାଇଲାଣି। ଥାରେ ବାଡ଼ିକା ଥା, ମୁଁ ଯାଉଛି।
ଏ ହଲ ହଲି ରହିଚାଲ, ତତେ ନ ଦେଖି ମୋର ହଲ ହଲିଲ, ତତେ ନ ଦେଖିଲେ ମତେ ରାତିରେ ନିଦ ହବନି। ତୋର ତ ସେଇ ପାପୁଡ଼ିଆ ମୁହଁ
ବାଡ଼ିକା ହେଇ ଯୋଉ ବାଡ଼ି ବାଡ଼ି ଫଟେଇ ଦେଲୁ।
ମୋ ଆଖିରେ ନ ଦେଖିଲେ ଟିକେ ମତେ ରାତିରେ ଜମା ନିଦ ହବନି।
ବାଡ଼ିକାର ସେ ଆଖି ଫୁଟି ଯାଆନ୍ତା ହେଲେ।
କାହିଁକି ବଜାତି ମାଗିନା ଟିକେ ବାହାର ଦେବି ଯେ ମୋ ଆଖି ଫୁଟିବ। ତୁ ଆଉ ଦି ଚାରିଟା ଘଇତା କରିକି ବୁଲିବୁ। ଶଳା, ତୋ ଭଳିଆ ସୁସ୍ଥ ସବଳ ଶଳା ଜବର ଡେଙ୍ଗା ଅଣ୍ଡିରା ଆଉ କେମିତି ଅଣ୍ଡିରାଟା ଦେବ ମ? ତୁ ଏ ବାପୁକୁ ଭାଇ କରୁଛୁ ଶଳା, ତାର ଏଇଟା ପେଟ ଓହଳିକି ଗର୍ଭିଣୀ ଗାଈ ଭଳିଆ ଦଉଛି।
ମଲା, ସେ ତ କାଳିଆ ଷଣ୍ଢ,
ସେଟା 6 ମାସିଆ ପେଟ ଭଳିଆ ହେଇଛି ତା ପେଟ। ତୁ ବାଡ଼ିଖିଆକୁ ହେଇଟାକୁ ଭଲ ପାଉଛୁ।
ସିଏ ଭଲ ପାରିବେ।
ପାରିବେ ନା ତ ମୁଁ କରିବେ। କମ ତ ରସିକା ହସୁଛୁ ନା ଜାଣିଛୁ ନାହିଁ ତ ଦେଖାଉଛୁ।
ମଲା କୋଲଗେଟ ଆଉ।
କୋଲଗେଟ ନା ଏତେ ଗେଟ ହେଇଥିବ। ଶୁଣୁ ହଲ ହଲି, ଯାହା ତୋର ମୋର ବାଡ଼ିଆ ପିଟା ହେଲେ ଏ ଝାଡ଼ୁ ଫୋପାଡ଼ି ଦେ, ଆଉ ବାଡ଼ିଆ ବାଡ଼ି ହବାନି, ଏବେ ଖାଲି ଗେଲା ଗେଲି ଟିକେ ହବା। ହଲ ହଲିଲ, ଏତେ ସେବା ସୁତୁରା କଲେ ତୁ ତ ଯାହା ତ କରିଛୁ, ଛାଡ଼ ଚୋପା ଛଡ଼େଇଛୁ ଛାଡ଼। ଆଉ ସେ ଯୋଉ କଣ ଲିଟୁଆ ଭାଇର କଣ ପୁଅ ହେଇଛି, ତାଙ୍କର କଣ ଲୁଗାପଟା ମୁଁ ସଫା କଲି। ତୁ ତ ଟୋକାଙ୍କ ସହିତ ବୁଲୁଛୁ, ଆଉ ତୁ କୁଆଡ଼େ ପାରିବୁ? ତାଙ୍କୁ ଲୁଗା ଖଣ୍ଡେ ଖଣ୍ଡେ ମାଗିବାନି? ବରଷ ଯାକର କରିଛେ।
ମାଗିବା।
ଆଁ, ତୁ ମାଗିବୁ ନା ମୁଁ ମାଗିବି?
ମାଗିବା। ମାଗ।
ମାଗିବି ମୁଁ। ତୋର ତ ସବୁଆଡେ ଫାଇଦା, ଆଉ ଶଳା ଯେତେ ନୂଆ ଧର ସେତେ ଫାଇଦା। ତାହେଲେ ମୁଁ ମାଗୁଛି, ତୁ ଖାଲି ଟେକି ପକେଇବୁ ଟିକେ ସେ ଦେଲା ମାତ୍ରେ।
ମାଗ। ହଁ ମ, କାଳେ ଗଳି ପଡ଼ିବ।
ହଁ। ହଁ, ତୁ ପଢା ପିଲା ଛାଡ଼ିବୁ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର ସେବା କରୁଅଛି, ବରଷ ଯାକର ସେବା କରୁଅଛି, ତୁମ ସେଠି ଘର ପୁଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ଖୋଇଲ, ଭଉଣୀକି ଦବା ପାଇଁ ମନ ଉଣା କାହିଁ ପାଇଁ? ଲିଟୁଆ ଭାଇ ମୋହର ବେଗି ବେଗି ଲୁଗାଣ, ଲୁଗା ଖଣ୍ଡେ ଆଣିଦେଲେ ସରିଯିବନି ତୁମର। ହଲ ହଲ ହଲି, ତୁ ତ କଣ ବାଇଆ ବାଇଆଣି ଭଳିଆ ବୁଲୁଛୁ ଖାଲି।
ତମେ ତ ମାରିକି ଫସେଇ ଦେଇଛ, ବୁଲିବିନି ଆଉ କଣ କରିବି?
ତୋର କୋଉଟା ଖସିଛି? ସବୁ ତ ନାଖି ନୁଖିକି ରହିଛି।
ଯୋଉଟା ଭାବିବ।
ଯୋଉଟା ଭାବି ମୁଁ ଆଉ ଏତେ ଭିତରକୁ ଯାଉନି।
ଜାନି।
ଏ ହଲ ହଲି, ଏତେ ଡାକିଲେଣି, ସେ ଭାଇ କୁଆଡ଼େ ଗଲେ? ନହେଲେ ମୁଁ ତ ଏଠୁ ଯିବିନି ଜମା। ମତେ ଲୁଗା ଆଣିକି ଦିଅ। ଆଲୋ, ତୁ କାନ୍ଦୁନୁ କିଲୋ? ଖାଲି ବାଇଆଣି ଭଳିଆ ବୁଲୁଛୁ।
ମୋ ବୋଉ କାନ୍ଦ ଶିଖେଇନି।
ଏ ସାନ୍ତେ, ଯିବି।
ହଁ,
ଏ କଣ ଲୁଗାପଟା କିଛି ଆଇଲେନି କିଏ?
ଆଇଲେନି?
ନାଇଁ ପରା, କୋଉଠି ଆଣିକି ଦେବେ ମୋ ଲୁଗାପଟା? ବର୍ଷ ଯାକର ଦାନ ଦକ୍ଷିଣା
ତୁ ଆହାରି ଆହାରି ଦେବେ ସେ ଆହାରି।
ଦେବେ, ନହେଲେ ତମକୁ ନଙ୍ଗଳା କରିକି ପିଟିବି ସାରେ।
ହଁ, ଦେବେ। ନହେଲେ ଅବୁଆ ହେଇଦବ, ଅବୁଆ ହେଇ।
ଅବୁ ହେଇ ଦବଟି ଶଳା, ହେଇଟା ତ ଚୋର ମୁହଁଟା, ହେଇଟା କୋଉ ଦବ?
ହଁ,
କାଇଁ ଗୋଟେ ହସୁଛୁ ନା ଦାନ୍ତ ନାହିଁ ଦେଖାଉଛୁ? ଆହାରି ଯିବା ହାରି। ଏ